ଧାବାଲିରେ ଅଘଟଣ ପ୍ରସଙ୍ଗ, 2 ଦିନ ଧରି ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଏବଂ ଆସନ୍ତାକାଲି ଅପରାହ୍ନ 3ଟା ପରଠୁ ପୁରୀ ସ୍ପେଶାଲ ସର୍କିଟ ହାଉସ୍ରେ ହେବ ସାକ୍ଷ୍ୟ ଗ୍ରହଣ। ସେପଟେ ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କ ନାଁରେ ଏତଲା। ଭୁବନେଶ୍ୱର ଉପକଣ୍ଠ ଜଟଣୀର ରାଣୀପୁର ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ସୂଚନା। ଗାଁରେ ଆହୁରି 20 ଜଣ ଆକ୍ରାନ୍ତ। ଘଟଣାସ୍ଥଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୂଷିତ ପାନୀୟ ଜଳରୁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ଗୁଜରାଟ ଭଦୋଦରାରେ ଭୁଶୁଡ଼ିଲା ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜ୍। 3 ଜଣଙ୍କ ମୃତ୍ୟୁ, 10 ଆହତ। ବ୍ରିଜ୍ ଭାଙ୍ଗିବାରୁ ନଦୀ ଗର୍ଭକୁ ଖସିପଡ଼ିଲା 2ଟି ଟ୍ରକ୍ ସମେତ 4ଟି ଗାଡ଼ି। ବ୍ରିଜ୍ ଉପରେ ଫସି ରହିଛି ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମୁଣ୍ଡଳି ଅତିକ୍ରମ କରୁଛି ମହାନଦୀର ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପାର ହେଉଛି 4,47,609 କ୍ୟୁସେକ୍ ଜଳ। ସେପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଅତିକ୍ରମ କଲା ପାଣି। ଏବେ 16 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ। ଏବଂ ନାମ୍ବିଆର ୱିଣ୍ଡୋକରେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ପାରମ୍ପରିକ ନୃତ୍ୟରେ ସ୍ୱାଗତ ବେଳେ ବାଜା ବଜାଇଲେ ପିଏମ୍। ରାଷ୍ଟ୍ରପତି ନେତୁମ୍ବୋଙ୍କ ସହ କରିବେ ଆଲୋଚନା। ନାମ୍ବିଆ ସଂସଦକୁ ସମ୍ବୋଧନ କାର୍ଯ୍ୟକ୍ରମ।